ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ରହି ତାଙ୍କ ବିକାଶ ପାଇଁ, ତାଙ୍କର ସଂସ୍କୃତିର ସଂରକ୍ଷଣ ପାଇଁ, ତାଙ୍କର ଭାଷା, ତାଙ୍କର ସାହିତ୍ୟର ଉନ୍ନତି ପାଇଁ ସେ ସବୁବେଳେ ଦିନ ରାତି କାମ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସଂସ୍କୃତିକୁ ସଂରକ୍ଷଣ, ତାଙ୍କର କଳା ଐତିହ୍ୟକୁ ଉତ୍ଥାପନ କରିବା ପାଇଁ ଆପଣମାନେ ଦେଖୁଛନ୍ତି, 23ଟି ଜିଲ୍ଲାରେ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାହେଇଛି, ଯେଉଁଥିରେ କି ଆଦିବାସୀମାନଙ୍କର ବିକାଶ ହେଇପାରିବ, ତାଙ୍କର ସଂସ୍କୃତିର ସଂରକ୍ଷଣ ହେଇପାରିବ, ତାଙ୍କର ଦେବାଦେବୀଙ୍କର ସଂରକ୍ଷଣ ହେଇପାରିବ, ବିକାଶ ହେଇପାରିବ। ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଚାହିଁଛନ୍ତି ଯେ ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ହେଉ, ତାଙ୍କର ଛୁଆ ପିଲା ପାଠ ପଢ଼ନ୍ତୁ, ସେମାନେ ଆଉ ଟିକେ ତାଙ୍କର ବିକାଶ ହଉ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରନ୍ତୁ। ପ୍ରତ୍ୟେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଚିନ୍ତା କରିଛନ୍ତି। ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁମାନେ ଆଦିବାସୀ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଆଦିବାସୀ କଳା ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆଦିବାସୀ ଉନ୍ନୟନ ପରିଷଦ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସେ ସଭାପତି ଭାବରେ, ଉପସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆପଣମାନେ ଜାଣିଥିବେ, କ୍ୟାବିନେଟରେ, ଓଡ଼ିଶା କ୍ୟାବିନେଟରେ ପାରିତ ହେଇଛି ଯେ ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭାଷା, ଯାହା ଆଦିବାସୀମାନଙ୍କର ମୁଖ୍ୟ ଭାଷା, ସେଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକୁ ମିଶ୍ରଣ କରିବା ପାଇଁ, ତାକୁ ସେଇଠାରେ ରଖିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ଏଇ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଚିଠି ମାଧ୍ୟମରେ ମଧ୍ୟ ତାଙ୍କୁ ଲିଖିତ ଭାବରେ କ୍ୟାବିନେଟ କେନ୍ଦ୍ର ସରକାରକୁ ଦେଲେଣି। ତଥାପି ମଧ୍ୟ କେନ୍ଦ୍ର ସରକାର ଏ ବିଷୟରେ ଟୋଟାଲି ସାଇଲେଣ୍ଟ ହେଇକିରି ଅଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁ ଭାଇମାନେ ଏଇ ଭାଷାକୁ ନିଜର ଭାଷା ଭାବରେ ରଖିଛନ୍ତି, ହୋ କୁ, ଭୂମିଜକୁ, ଆମର ମୁଣ୍ଡାରୀ ଯେଉଁମାନେ ଅଛନ୍ତି, କୁଇ, ସୌରା ଭାଷା, ଏଇ ଭାଷା ହେଉଛି ତାଙ୍କର ନିଜର ଭାଷା, ମୌଳିକ ଭାଷା ତାଙ୍କର। ଏଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ରଖିବା ପାଇଁ, ତାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ଆମେ ସବୁବେଳେ ଦାବି କରି ଆସିଛୁ। ଓଡ଼ିଶା ସରକାର ଦାବି କରି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି ଆସିଛନ୍ତି, ତାଙ୍କୁ ପତ୍ର ଅନେକ ଥର ଲେଖିଛନ୍ତି, ତଥାପି ମଧ୍ୟ ଶୁଣୁନାହାନ୍ତି। ଆହୁରି ଆପଣମାନେ ଦେଖିଥିବେ ଯେ 1970 ମସିହାରୁ 162 ଗୋଟି, 169 ଗୋଟି ଜାତି ଯେଉଁମାନେ କି ଆଦିବାସୀ ସମ୍ପ୍ରଦାୟର ବୋଲିକି ମାନ୍ୟତା ପାଇଛନ୍ତି, ଓଡ଼ିଶା ସରକାର ତାଙ୍କୁ ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ ତାଙ୍କୁ ଆଦିବାସୀର ମାନ୍ୟତା ଦେବା ପାଇଁ। ଏବଂ ସେହି 169ଟି ଜାତି ଏପର୍ଯ୍ୟନ୍ତ 1970 ମସିହାରୁ ଅପେକ୍ଷା କରି ଆସିଛନ୍ତି, କେଉଁଦିନ ତାଙ୍କର ସାମ୍ବିଧାନିକ ସେମାନେ ଅଧିକାର ପାଇବେ, କେଉଁମାନେ ସଂରକ୍ଷଣରେ ସାମିଲ ହେବେ, ସେଇ ଆଦିବାସୀ ଭାଇ ଭଉଣୀମାନେ କେଉଁଦିନ ଆମେ ସଂରକ୍ଷଣରେ ସାମିଲ ହେବୁ, କେଉଁଦିନ ଆର୍ଥିକ ସ୍ତରରେ ଆମେ ସଂରକ୍ଷଣର ଲାଭ ଉଠେଇବୁ, କେଉଁଦିନ ଆମେ ଶିକ୍ଷାଗତ ସ୍ଥାନରେ ଆମେ ଆମର ସଂରକ୍ଷଣ ହାସଲ କରିବୁ। ସେଇମାନେ ଆଦିବାସୀ ସମ୍ପ୍ରଦାୟର ମାନ୍ୟତା ପାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ 1970 ମସିହାରୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଆଦିବାସୀର ମାନ୍ୟତା ଦେଇପାରିନାହାନ୍ତି। ଆପଣମାନେ ଦେଖୁଥିବେ, ଏଇଠୁ 8 ଜଣ ସାଂସଦ ନିର୍ବାଚିତ ହେଇକରି ଯାଇଛନ୍ତି, ସ୍ୱତନ୍ତ୍ର ଭାବରେ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ନିର୍ବାଚିତ ହେଇକରି ଯାଇଛନ୍ତି। ସୁନ୍ଦରଗଡ଼ରୁ କୁହାଯାଉ, ଆପଣଙ୍କର ମୟୂରଭଞ୍ଜରୁ କୁହାଯାଉ, ବଲାଙ୍ଗୀରରୁ କୁହାଯାଉ, ବରଗଡ଼ରୁ, ସମ୍ବଲପୁରରୁ କୁହାଯାଉ, କଳାହାଣ୍ଡିରୁ ସେମାନେ ନିର୍ବାଚିତ ହେଇକରି ଯାଇଛନ୍ତି, କିନ୍ତୁ କେବେ ମଧ୍ୟ ଆଦିବାସୀ ଭାଇ ଭଉଣୀଙ୍କର କଥା ଶୁଣୁନାହାନ୍ତି। ଏବଂ ଦୁଃଖର ଏବଂ ପରିତାପର ବିଷୟ, ଯିଏ ଟ୍ରାଇବାଲ ଆଫେୟାର୍ସର ଷ୍ଟେଟ୍ ମିନିଷ୍ଟର ଅଛନ୍ତି ସେଣ୍ଟରରେ, ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସେ କେତେବେଳେ ମଧ୍ୟ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଭାଷାର ମାନ୍ୟତା ହେଉ କିମ୍ବା ଜାତିର ମାନ୍ୟତା ହେଉ, କେବେ ମଧ୍ୟ ସେ ଚିନ୍ତା କରିନାହାନ୍ତି ଏବଂ ସବୁବେଳେ ଚୁପ୍ ହେଇକି ବସିଛନ୍ତି। ଏହା କ'ଣ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସେ ଉଚିତ ନ୍ୟାୟ ଦେଇପାରୁଛନ୍ତି? ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଭୋଟରେ ସେମାନେ ଜିତିକି ଯାଇଛନ୍ତି, କେନ୍ଦ୍ର ସରକାରରେ ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି ଏବଂ 22 ଜଣ ବିଧାୟକ ଏଇଠି ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି, ଏଇ ଭାଇ ଭଉଣୀମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, 22 ଜଣ ବିଧାୟକ ଏବଂ 8 ଜଣ ଏମ୍ପି, ସେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? କେତେ ଦିନ ଯାଇକି ଆଦିବାସୀ ଏଫେୟାର ମିନିଷ୍ଟର ସାରେ ଦାବି ଜଣାଇଲେଣି ଏବଂ କେନ୍ଦ୍ର ମନ୍ତ୍ରୀ ଭାବରେ ଯିଏ ଷ୍ଟେଟ୍ ଟ୍ରାଇବାଲ ଆଫେୟାର୍ସରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ସେ କାହିଁକି କହୁନାହାନ୍ତି?
କେନ୍ଦ୍ର ସରକାରଙ୍କ ପାଖରେ ଦାବି ଜଣାଉନାହାନ୍ତି। ଏବଂ ଆଦିବାସୀ ଭାଇ ଭଉଣୀମାନେ ଦିନକୁ ଦିନ ତାଙ୍କର ସାମାଜିକ ସୁରକ୍ଷା ହରାଇବାକୁ ବସିଛନ୍ତି, ତାଙ୍କର ଭାଷାର ମାନ୍ୟତା ହରାଉଛନ୍ତି ଏବଂ ସାମ୍ବିଧାନିକ ସ୍ତରରେ ତାଙ୍କୁ ଯେଉଁ ମର୍ଯ୍ୟାଦା ମିଳିବା କଥା, ଯେଉଁ ସଂରକ୍ଷଣ ମିଳିବା କଥା, ତାହା ମିଳିପାରୁନାହିଁ। ତେଣୁ ଆମେ ଦୃଢ଼ କଣ୍ଠରେ ଏହାର ଠିକ୍ ଉଚିତ ଦାବି ଆମେ ରଖୁଛୁ ଏବଂ କେନ୍ଦ୍ର ସରକାର ଏବଂ ଯେଉଁମାନେ ଏମ୍ପି ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଯାଇ ତାଙ୍କ କେନ୍ଦ୍ର ସରକାରଙ୍କ ଠାରେ ଦାବି ଜଣାନ୍ତୁ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଉଚିତ ନ୍ୟାୟ ମିଳୁ। ଆମେ ଲୋକପ୍ରତିନିଧି, ଲୋକପ୍ରତିନିଧିଙ୍କର କାମ ହେଉଛି ଜନତାଙ୍କର ସେବା କରିବା, ଜନତାଙ୍କର ଯାହା ଉଚିତ ନ୍ୟାୟ, ଯେଉଁ ପ୍ରାପ୍ୟ ପାଇବାର କଥା, ଯେଉଁ ଅଧିକାର ପାଇବା କଥା, ସେଇ ଅଧିକାର ପାଇଁ ଆମେ ଲଢ଼େଇ କରିବା। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କର ବିକାଶ ପାଇଁ ଅହରହ ଅହରହ ଦିବାରାତ୍ରି ଉଦ୍ୟମ କରୁଛନ୍ତି। କିନ୍ତୁ ଯେଉଁମାନେ ଏଇଠୁ ନିର୍ବାଚିତ ହେଇକରି କେନ୍ଦ୍ରକୁ ଯାଉଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଛନ୍ତି, ସେଇମାନେ କେବେ ମଧ୍ୟ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଚିନ୍ତା କରୁନାହାନ୍ତି। କେବଳ ଭୋଟ ସମୟ ଆସିଲେ, ଯେତେବେଳେ ନିର୍ବାଚନ ସମୟ ଆସିବ, ଉପନିର୍ବାଚନ ସମୟ ଆସିବ, ସେଇ ସମୟରେ ସେମାନେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। କିନ୍ତୁ ପରେ ଯେତେବେଳେ ନିର୍ବାଚନ ସରିଯାଏ, ସେମାନେ ନିଜର ଦାୟିତ୍ୱ ବୋଧକୁ ଭୁଲି ଯାଆନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଦାବି କରିବୁ, ସେଇ ଆଦିବାସୀ ଭାଇ ଭଉଣୀ ଯେଉଁମାନେ 169 ଗୋଟି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳିବା କଥା ଏବଂ ଯେଉଁ ଭାଷା ଅଛି, ସେଇ ଭାଷାକୁ ସମ୍ବିଧାନରେ ମାନ୍ୟତା ଦେବା କଥା ଅଷ୍ଟମ ଅନୁଚ୍ଛେଦରେ, ତା ଆମେ ଦାବି ରଖୁଛୁ। ଏବଂ କେନ୍ଦ୍ର ସରକାରଙ୍କୁ ତାଙ୍କର ଆଦିବାସୀ ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକରି ଯାଇଛନ୍ତି, ଯିଏ ଆଦିବାସୀ ଷ୍ଟେଟ୍ ମିନିଷ୍ଟର ହେଇକରି ଅଛନ୍ତି ଟ୍ରାଇବାଲ ଆଫେୟାର୍ସର, ତାଙ୍କୁ ମଧ୍ୟ ଆମେ ଦାବି ରଖୁଛୁ, ସେ ଯାଇକି କେନ୍ଦ୍ର ସରକାରଙ୍କ ଠାରେ କୁହନ୍ତୁ ଏବଂ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉ।